ରାଜ ଇଣ୍ଟରନ୍ୟାସନାଲ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ପାଟୁଳି ସ୍ଥିତ ରାଜ ଇଣ୍ଟରନ୍ୟାସନାଲ ସ୍କୁଲରେ ଆଜି ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦୁଷ୍ମନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଗୟାଧର ପଣ୍ଡା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ପାଠ ପଢ଼ି ନିଜର ସ୍କୁଲ, ନିଜ ରାଜ୍ୟ ଓ ଦେଶର ନାଁ କିପରି ରଖିବେ ତା ପୁଙ୍ଖାନୁପୁଙ୍ଖ ଭାବେ ଛାତ୍ରଛାତ୍ରୀଙ୍କୁ ବକ୍ତବ୍ୟରେ ଅଭିଭାଷଣ କରିଥିଲେ।
Doctor Dusmanta Kumar Nayak, ex principal and teachers leader.
Sir, କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ରାଜ ଇଣ୍ଟରନ୍ୟାସନାଲ ହେଉଛି, ଆପଣ ନେଇ କ'ଣ କହିବେ?
ମୁଁ ଏଠିକି ଆସିଥିଲି ରାଜ ଇଣ୍ଟରନ୍ୟାସନାଲର ପ୍ରଥମ ବାର୍ଷିକୀ ଆନୁଆଲ୍ ଫଙ୍କସନ୍। ଏଠି ପିଲାମାନଙ୍କୁ କିଛି କହିବାକୁ ଆସିଥିଲି। କହିବାର ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ଜଗତୀକରଣ ଫଳରେ ଏଇ ପିଲାମାନେ ବିଶ୍ୱରେ କମ୍ପିଟ୍ କରିବେ, ତେଣୁକୁ ସେମାନଙ୍କୁ ଇଂରାଜୀ ଶିକ୍ଷା ପଢ଼ିବା ଦରକାର। ତା ସହିତ ନିଜର ସଂସ୍କୃତି, ନିଜର ଦର୍ଶନ, ନିଜର ଭାଷା ଆକୁ କିପରି ଭାବରେ ରକ୍ଷା କରିବେ ଏବଂ ତାକୁ ପୃଥିବୀରେ ତାକୁ ଅବସ୍ଥାପିତ କରିବେ ଏବଂ ନିଜ ବାପା ମା, ଭାଇ ଭଉଣୀ ଯେଉଁ ସାମାଜିକ ଚଳଣି ତାକୁ ନ ଭୁଲିଯିବେ। ଶିକ୍ଷା ପାଇବେ, ଇଂରାଜୀ ଶିକ୍ଷା ପାଇବେ, ବିଶ୍ୱରେ କମ୍ପିଟ୍ କରିବେ, ବିଶ୍ୱର ନେତୃତ୍ୱ ନେବେ, କିନ୍ତୁ ନିଜ ସଂସ୍କୃତିକୁ ଯେମିତି ନ ଭୁଲି ଯାଆନ୍ତି, ଆଜି ଏଇ କଥା ମୁଁ ପିଲାମାନଙ୍କୁ କହିବାକୁ ଆସିଥିଲି।
ସାର୍, କେମିତି ଅନୁଭବ କଲେ ବର୍ତ୍ତମାନ ପ୍ରଥମ ବାର୍ଷିକ ଉତ୍ସବ ଯୋଗ ଦେଇ?
ନା, ଏଠିକାର ପରିବେଶ ଖୁବ୍ ଭଲ। ଏଠିକାର ପ୍ରିନ୍ସିପାଲ ଶିକ୍ଷିତ, ବିଜ୍ଞ ଏବଂ ପିଲାମାନଙ୍କୁ ସୁପରିଚାଳନା ମଧ୍ୟ କରୁଛନ୍ତି। ଏଥିରେ ଯେଉଁ ଶିକ୍ଷିକା, ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ବିଜ୍ଞ ଏବଂ ପରିଚାଳନା ଏବଂ ଶିକ୍ଷାଗତ ଦକ୍ଷତା ସେମାନଙ୍କର ଅଛି। ମୁଁ ଆଶା କରୁଛି ଏ ସ୍କୁଲଟି ଆଗାମୀ ଦିନରେ ଗୋଟେ ଭଲ ସ୍କୁଲରେ ପରିଣତ ହେବ ଏବଂ ଭଲ ପିଲା ତିଆରି କରିବ, ଯେଉଁ ପିଲାମାନେ ଓଡ଼ିଶା କାହିଁକି ଭାରତବର୍ଷରେ ନିଜର ଅସ୍ତିତ୍ୱ ପ୍ରତିପାଦନ କରିବେ ଏବଂ ନେତୃତ୍ୱ ମଧ୍ୟ ନେବେ।
ଏହି ବାର୍ଷିକ ଉତ୍ସବରେ ସ୍କୁଲର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବିଶ୍ୱାଳ, ସ୍କୁଲ ପ୍ରିନ୍ସିପାଲ ଇନ୍ଦ୍ରମଣି ଭୂୟାଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ଓ ପ୍ରେରଣା ଯୋଗାଇଥିଲେ।
Sir, I am Indramani Bhuyan, principal of this Raj International School. This is the first annual function of our school, and every attempt has been made for the success of the function. The children are also prepared to start their cultural program. Prizes are being distributed, and chief guest, chief speaker and honorable guest, they have also delivered their speech, and parents have also attended the function, and everybody is enjoying the function with a jovial mood. Thank you.
ଏହି ବାର୍ଷିକ ଉତ୍ସବ ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟପଟେ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଅଭିଭାବିକାମାନେ ଯୋଗଦେଇ ଉତ୍ସାହ ପ୍ରଦାନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।